ସୁବର୍ଣ୍ଣପୁର ସହରର ଇଷ୍ଟଦେବ ବାବା ସୁବର୍ଣ୍ଣମେରୁଙ୍କ ମନ୍ଦିର ପରିସର ବାହାରେ ଏକ ମହିମାମୟ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ମନ୍ଦିର ପରିସର ବାହାରେ ନିର୍ମିତ ବାବା ବୃଷଭଙ୍କ ମୁଣ୍ଡ ଉପରେ ନାଗନାଗୁଣୀ ସପ୍ରେମେ ଖେଳୁଥିବାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ଶ୍ରାବଣ ମାସରେ ଇଷ୍ଟଦେବଙ୍କ ଉପରେ ପାଣି ଚଢ଼ାଇବା ସହିତ ଦେବକୃପା ଲାଭ କରିବା ପାଇଁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ ଏହି ପୀଠରେ। ତେଣୁ ପ୍ରାୟ ପାହାନ୍ତିଆରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ବାବାଙ୍କର ଏହି ପୀଠ ଉତ୍ସବ ମୁଖର ହୋଇଉଠେ। ଆଉ ଏହି ବେଳାରେ ଜନଶୂନ୍ୟ ସମୟରେ ନାଗନାଗୁଣୀ ବୃଷଭଙ୍କ ଉପରେ ଚଢ଼ି ଖେଳୁଥିବାର ଦୃଶ୍ୟ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଛି। ତେବେ ମନ୍ଦିର ଜନଶୂନ୍ୟ ଥିବା ସମୟରେ ଜଣେ ସେବାୟତ ମନ୍ଦିରର ପୂର୍ବ ଦିଗ ପ୍ରବେଶ ଦ୍ୱାର ଦେଇ ଭିତରକୁ ଯିବା ସମୟରେ ଏହିଭଳି ଏକ ଆକର୍ଷଣୀୟ ଦୃଶ୍ୟକୁ ଦେଖି ନିଜ ମୋବାଇଲରେ ଏହାକୁ ରେକର୍ଡ କରିଥିଲେ। ଆଉ ପ୍ରାୟ 12 ସେକେଣ୍ଡ ପର୍ଯ୍ୟନ୍ତ ଏହି ଅଲୌକିକ ଦୃଶ୍ୟକୁ ଉତ୍ତୋଳନ କରିବା ପରେ ଉଭୟ ନାଗନାଗୁଣୀ ବୃଷଭ ଦେବଙ୍କ ଉପରୁ ତଳକୁ ଓହ୍ଲାଇ ଚାଲି ଯାଇଥିଲେ।
ସେ କପଡ଼ା ନାଇଁ ଯାଉ ହାଡ଼ା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।